କାଲି ହାପି ବାର୍ଥଡେ ଅଛି ମୋ ପୁଅ ଆର୍ଯ୍ୟନର, ତା ପାଇଁକି ସଜବାଜ। ଦେଖନ୍ତୁ, ଭଲ ଲାଗୁଛି ମେହେନ୍ଦି। ସ୍ଲାଇଡ୍ ଟିକେ ଲଗେଇଛି। ଏପଟ ହାତରେ କିଛି ନାହିଁ, ପାପୁଲିରେ କିଛି ନାହିଁ। हाथों की लकीरों में लिखा है तकदीरों। ଘର ପୁରା ଫାଙ୍କା, ସୁନସାନ, କେହି ବୋଲି କେହି ନାହାନ୍ତି। ଆର୍ଯ୍ୟନ ଯାଇଛି ଟ୍ୟୁସନ୍। ମୁଁ ବସିକିରି ମେହେନ୍ଦି ଲଗାଉଛି। କେହି ନାହାନ୍ତି, ମୁଁ ଏକା ମୋର ଡୁଗୁଡୁଗାଡ଼ ହେଉଛି ମୋବାଇଲ ସହିତ। କାଲି ସକାଳ ପାଇଲେ ହବ ଆର୍ଯ୍ୟନର ହାପି ବାର୍ଥଡେ। ମୁଁ କ'ଣ କ'ଣ କଲି ଆପଣମାନଙ୍କୁ ଦେଖେଇବି। ଏଠି ବିରି ଚାଉଳ ବତୁରା ହେଇଛି, କାଲି ଚକୁଳି ପିଠା ହେବ। ଆଉ ଗଛରୁ ଛୁଇଁ ତୋଳା ହେଇଛି, ସବୁ ଆଜି ବାଣ୍ଟି ଦେଲି ଛୁଇଁ। ଆଉ ସକାଳେ କ୍ଲୋଜିଂ ପାଇଁକି ଖାଇବା ସବୁ ବି ବାଣ୍ଟି ଦେଇଛି। ଆଉ ଅଳ୍ପ ଅଳ୍ପ ଟିକେ ଟିକେ ବଳିଛି, ଏତିକି ଏତିକି। ରାତିରେ ଆମର କିଛି ଖାଇବା ନାହିଁ। ବେଲ ପଣା, ବେଲ ଏଠି ଥୁଆ ହେଇଛି, କିଏ ଦେଇଛି ଜଣେ ବେଲ, ବଡ଼ ବଡ଼ ବେଲ, ପୁରା ମସ୍ତ ବେଲ। ବେଲପଣା ତ ଆପଣମାନେ ଜାଣିଥିବେ, ବେଲ ଜାଣିଥିବେ। ଦେଖନ୍ତୁ କେଡେ କେଡେ ବେଲ। ବଡ଼ ବଡ଼ ବେଲ, ବେଲପଣା ହେଲେ ସେ ପିଉଛନ୍ତି। ଖାଇବା ଆଉ କିଛି ନାହିଁ। ଆଉ ଆର୍ଯ୍ୟନ ଯାହା ଖାଇବ। ମାମା ନାହାନ୍ତି, ମିଥୁନ ନାହିଁ, କେହି ନାହାନ୍ତି। ଘର ପୁରା ସୁନସାନ, ଏ ମୁଣ୍ଡରୁ ସେ ମୁଣ୍ଡ ପୁରା ସୁନସାନ, କେହି ବୋଲି କେହି ନାହାନ୍ତି। ବାବା ଅଛନ୍ତି, ମୁଁ ଅଛି। ବାବା କେମିତି ହସିଛନ୍ତି ଦେଖନ୍ତୁ।
ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ, ଜୟ ଗୁରୁ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୋ ପୁଅ ଆର୍ଯ୍ୟନର ଜନ୍ମଦିନ, ଆଜି ମାର୍ଚ୍ଚ 1 ତାରିଖ। ତ ମୁଁ ଆଜି କ'ଣ କ'ଣ କଲି କି କ'ଣ କ'ଣ କରିବି, ସେଇଟା ଆପଣମାନଙ୍କୁ ଟିକେ ଟିକେ ସେୟାର କରିଦେବି, କାରଣ ବହୁତ ଦିନ ହେଲାଣି ମୁଁ ଭିଡ଼ିଓ ପକେଇନି, କାରଣ ମୋ ପାଖରେ ବହୁତ କାମ ଥିଲା, ଟାଇମ୍ ନଥିଲା ଜମା, ମୁଁ ଭିଡ଼ିଓ କରିପାରୁନଥିଲି। ଅଫିସ୍ କାମ ବହୁତ ଥିଲା, ଯେହେତୁ ଫେବୃଆରୀ ମାର୍ଚ୍ଚ ମାସରେ ବହୁତ କାମ ଥାଏ ଅଫିସରେ କ୍ଲୋଜିଂ ସକାଶେ। ତାପରେ ସେଥିପାଇଁ କି ମୁଁ କିଛି କରିପାରୁନଥିଲି। ଏବେ ଟିକେ ଟିକେ କରୁଛି।
ଏଇନା ଆର୍ଯ୍ୟନର ଡେରି ହେଇଗଲା ଆଜି ଟିକେ ଖାଇବା ପିଇବା। ଏଇନା ରେଡ଼ି ହେଇକି ତାର ଖାଇବା ରେଡ଼ି ହେଇଗଲା, ଖାଇବ ସିଏ ଆର୍ଯ୍ୟନର। ଆର୍ଯ୍ୟନ ଖାଅ। କ'ଣ କ'ଣ ସବୁ କାର୍ଡ଼ ଫାର୍ଡ଼ କିଣିକି ଆଣିଛି ବାପାକୁ କହିକି, ଦେଖୁନାହାନ୍ତି କି କି କାର୍ଡ଼ ସବୁ କିଣିକି ଆଣିଛି। କି କାର୍ଡ଼ ଏଗୁଡ଼ା? ଏତେ କ'ଣ ହୁଏ? ହଁ, ଏକ୍ଜାମ୍ ଚାଲିଛି, ପରଦିନ ଏକ୍ଜାମ୍, 7 ତାରିଖ ଦିନ ଲାଷ୍ଟ ଏକ୍ଜାମ୍। ହଉ ଖାଅ ବାବୁ, ଖାଅ ଖାଅ, ଡେରି ହେଇଗଲାଣି, ଖାଅ। ଆମେ ଏଇନା ଆର୍ଯ୍ୟନର ମୋର ମନ୍ଦିର ବାହାରିଲୁ ଯିବୁ, କାରଣ ଟିକେ ପୂଜା କରିଦେଲା ପରେ ତାପରେ ସବୁ କାମ ହବ। ସତ୍ଯନାରାୟଣ ପୂଜା ବି ହବ। ନନା ଆସିକି ଥୋଇ ଦେଇ ଗଲେଣି ସବୁ ତାଙ୍କ ଝଣ୍ଡା ହେରିକା ସବୁ, ପୂଜା ଆରମ୍ଭ ହବ। ଆଗ ମନ୍ଦିର ଟିକେ ଦର୍ଶନ କରିକି ଆସୁ ଠାକୁରଙ୍କ ପାଖରେ। ଏଇଟା ଆମର ମନ୍ଦିର, ଶିବ ମନ୍ଦିର। ନଡ଼ିଆ ଦିଅ, ତାପରେ ଇଏ ଦିଅ, ଦୀପ ଦିଅ, ଫୁଲ ଦିଅ।
ଆମେ କେକ୍ ଆଣିବାକୁ ଯାଉଛୁ। ଆରିୟନ ଚଏସ୍ରେ କେକ୍ ଆସିବ।
ତୁ ତ କହୁଛୁ ଫ୍ରୁଟ ଆସିବ ଆଉ ମୁଁ ଚକୋଲେଟ କହୁଛୁ, ଇଏ ଆଣୁନି।
ଆରିୟନ ଆମ ଦି ଜଣଙ୍କ ଭିତରେ ବାଡ଼ିଆ ବାଡ଼ି ହଉଛୁ କୋଉଟା ଆସିବ, କାରଣ ଚକୋଲେଟ ଆଣିଲେ କେହି ଖାଉନାହାନ୍ତି। ଜଣେ ଖାଲି ଆରିୟନର ଭାଇ ଖାଏ, ଆଉ ବେଶୀ କେହି ପସନ୍ଦ କରନ୍ତିନି।
ମୁଁ ଖାଏ।
ଆରିୟନ ବି ଭଲ ପାଏନି, ତାର ଫ୍ରୁଟ୍ସ ଭଲ ପାଏ ଯେ ସେ ଭାଇ ଚକରରେ ଖାଲି କହୁଛି ମୁଁ ଆଣିବି ଚକୋଲେଟ କେକ୍। ଭାଇର ବି ଏକ୍ଜାମ ସକାଶେ ଭାଇ ଆସିପାରିଲାନି।
ଆଜି ଆସିବ।
ଚେଷ୍ଟା କରିବ, ଯଦି ଦାଦା ଚାହିଁବେ ଚେଷ୍ଟା କରିବେ ଆଣିବେ ଆଉ।
ଦେଖିବା, ରୁମକୁ କଲ୍ କରି ପଚାରିବେ ଆସିବ କି ନାହିଁ। ଦେଖିବା, ମୁଁ ତ ହଁ କହିଦେବେ, ତାକୁ ନେଇ।
ଅଛି, ଭଲ ମନ୍ଦ ଅଛି ସେଠୁ। ହଁ, ସେଠୁ କହିଲେ ଦେଖ, ଯଦି ତମେ ସେଠୁ ଯଦି ଆମକୁ ଫୋନ୍ ଚାହିଁଲେ ବି ଛାଡ଼ିପାରିବ, ହେଲା କି?
ଏଇ କେକ୍। ବଢିଆ ବଢିଆ କେକ୍ ଅଛି।
ଗୋଟିଏ ଜିନିଷ ଯଦି ଡିସିପି କଲ୍ କରି କହିବ, ଯଦି ସେମାନେ ଭଲ ହେଲେ ମାନେ
କଣଟା?
ଏଇଟା।
ନୋଟିସ୍ କରିବ, ନୋଟିସ୍ ଆଇଆଇସି କରିପାରିବ।
ସେଇଟା?
ଆଉ ମୁଁ ଯୋଉଟା ମନା କରିଦେଲି, ତତେ ମନା କରିଦେଲି, ଆଉ ଆସି କହିଲ ମୋର ଇଜ୍ଜତ ପଳେଇଲା।
ତୋର କଣ ପସନ୍ଦ କହୁନୁ? ଭାଇ ବି ତ ପସନ୍ଦ, ତୋର କଣ ପସନ୍ଦ?
ଯାଉଛନ୍ତି ଯାଆନ୍ତୁ।
ମୋର ଏଇଟା ପସନ୍ଦ।
ସେଇଟା ନବା।
ହଁ, ନାଇଁ, ସିଏ କହିଲେ ଯେ ଡିସିପି ଫୋନ୍ କରି କହିବେ ଯେ ତମେ ଏମିତି ଗୋଟେ ଇଏ କରିବ, ଯଦି ଆମ ପାଖକୁ ଫୋନ୍ଟା ଆସିବ 100%।
ଏଇଟା ଫ୍ରୁଟ୍ସ ହେରିକା ନବୁନି?
ସିଏ କହିବେ ଯେ ହଁ, ନୋଟିସ୍ କରି ଛାଡ଼, ଆମେ ଛାଡ଼ିବୁ। କିନ୍ତୁ ଆଜି ଯାହା ହେବା ତା ହବ। ସିଏ ଆଉ କିଛି କରିପାରିବେନି। ସିଏ କହିଲେ ଆମେ ଆଉ କିଛି କରିବୁ। ମୁଁ ଆଇଆଇସି କେହି।
ଦେଖିବ ଏଇନା।
ଏଇଟା କେତେ ଦିନ ହେଲାଣି ରେଡି ହେଉଛି କେକ୍ଟା?
ଇଏ ସବୁ ଫ୍ରେଶ ଷ୍ଟକ୍, ଗୋଟେ ଦିନ ଦେଢ଼ ଦିନ ରହିବ ଆଉ।
କାଲିଠୁ ହେଇଗଲାଣି? କାଲି କେତେବେଳେ ହେଲା, ଦିନରେ?
ନା, ଇଏ ତ ଫ୍ରେଶ ଷ୍ଟକ୍ ଆଜି ଆସିଛି, ମାନେ କେକ୍ ରହିବ ଆମର ଦେଢ଼ ଦିନ।
ଓ, ଓହୋ, ଆଜି ଏଇଟା ହେଇଛି ତ?
ହଁ।
ହଉ, ଚାલો।
ଇଏ ସବୁ ରାତି ତିଆରି ହଉଛି, କାଲି ରାତି ତିଆରି ହେଇଥିବ ତାଙ୍କର, ଆଜି ସିଏ ସପ୍ଲାଇ କରୁଛନ୍ତି।
ଠିକ୍ ଅଛି। ଆଉ କ'ଣ ନବୁ କହୁଥିଲୁ ବା?
ଗୋଟେ ସ୍ନୋ ସ୍ପ୍ରେ ଆଉ ଗୋଟେ ସେଇ ଥ୍ରୋଟ୍।
ହଁ।
10ଟା କଣ?
ହେ।
ତ ଗାଧେଇ ପଡ଼ିବ।
10ଟା କିଛି ଦରକାର ନାହିଁ।
ନା, ଚାରିଟା କଣ ହବ ଅଯଥା? ହଁ, କଣ କରିବା, ଗୋଟେ ଲେଖା।
କିଛି ଦରକାର ନାହିଁ, ସେ ଏତେ ଗୋଟାଏ ହିଁ ଦରକାର।
ସେଇଥିରୁ ଗୋଟେ କପର।
ହଁ।
ହେଲା, ରେଡି ଆମର।
ଆଉ ଟୋପି ଗୋଟେ।
ଟୋପି, ହଁ।
ଟୋପି ଗୋଟେ ଦେଇଦିଅ, ପୁଅ ପିଲାଙ୍କ ଟୋପି।
ବଡ଼ ସାଇଜର।
ହଁ। ମାଇକ୍ରୋୱେଭ୍। ସେତିକି ସେତିକି। ଆରିଆନ, ସେପଟକୁ ଚାଲେ। ସେପଟକୁ ଚାଲ, ସେପଟକୁ ଚାଲ, ଚାଲ। ସେ ଲାଗେନି।
ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାत्। ହରି ଓମ୍ ତତ୍ସତ୍। କମଳେ ରତ୍ନ ସିଂହାସନସ୍ଥଂ ସର୍ବା ଅଳଙ୍କାର ଯୁକ୍ତଂ ନବଗଣ ରୁଚିରଂ ସଂଯୁକ୍ତଂ ଚଗ୍ରଜନା। ହେ ଭଦ୍ରାୟ ବାମ ଭାଗେ ରଥ ଚରଣ ଯୁକ୍ତଂ ହେ ବ୍ରହ୍ମରୁଦ୍ରେ ଇନ୍ଦ୍ରଂ ବନ୍ଦ୍ୟଂ ବେଦାନାଂ ସାରମେକଂ ସଦନ ପରିବୃତଂ ହେ ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି। ହେ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ଓಂ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥାୟ ତେ ନମଃ।
ଝୁଣା ପକଉନା। ସେଇ ଡବାରେ, ସେପଟେ ବଡ ଡବାଟା।
ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାରଯୁକ୍तं ନବଗଣରୁଚିରं ସଂୟୁକ୍तं ଚଗ୍ରଜନା। ଓಂ ଶ୍ରୀ ବିଷ୍ଣୁ ପବିତ୍ର ପବିତ୍ର ବା ସର୍ବବସ୍ଥାଙ୍ଗତ ବା ଯସ୍ମରେତ୍ ପୁଣ୍ଡରୀକାକ୍ଷଂ ସର୍ବାଭ୍ୟାଭ୍ୟନ୍ତର ଶୁଚି। ଓಂ ଆସନ ମନ୍ତ୍ରସ୍ୟ ନିରୂପୃଷ୍ଟ ଋଷି କାକ୍ଷଂ ସର୍ବାଭ୍ୟାଭ୍ୟନ୍ତର ଶୁଚି। ପାପହಂ ପାପକର୍ମାଣି ପାପହಂ ପାପ ସମ୍ଭବ ତ୍ରାହି ମାଂ ପୁଣ୍ଡରୀକାକ୍ଷଂ ସର୍ବପାପ ହର ହରି ସର୍ବକ୍ଲେଶ ହର ହରି ସର୍ବଦୁଃଖ ହର ହରି। ଓಂ ଋତୁସୁତମନ୍ତ୍ରସ୍ୟ ଶରୀରାତ୍ମା ଋଷି ପୁରୁଷ ପ୍ରକୃତି ଛନ୍ଦ ସତ୍ୟଦେବତା ଓଙ୍କାର ବୀଜ ଓଙ୍କାର ଶକ୍ତି ଲୋକା ଲୋକା ଏଦିତଂ ବିଷ୍ଣୁନାଦୁତା।
ପାପ ସମ୍ଭବ ତ୍ରାହିମଂ ପୁଣ୍ଡରୀକାକ୍ଷଂ ସର୍ବପାପ ହରରି, ସର୍ବକ୍ଲେଶ ହରରି, ସର୍ବଦୁଃଖ ହର ହରି। ଓಂ ଚନ୍ଦନସ୍ୟ ମହାପୁଣ୍ୟଂ ଅପଦା ପାପନାଶନା। ମା, ତମେ ଏଠି ବସିବ। ଏଠି ବସିଲେ ଉତ୍ତରକୁ ମୁହଁ କରିବ। ଏଇଟା ଦକ୍ଷିଣ ହେଇଯାଇଛି, କିନ୍ତୁ ଗଣେଶ ଦକ୍ଷିଣକୁ ବସିବେ। ଖାଲି ଗାଣ୍ଡି ଗୋଡ଼ ବାଜିବ ହେଲା। ଲକ୍ଷ୍ମୀ ବସତି ସର୍ବଦା। ଆଉ ଗୋଟେ ଆସନ ନେଇ ଆସ ମାଙ୍କୁ। ଅଧିମୟୀ।
ଏଇଟା କଣ ନନା ଶିରିଣୀ କରୁଛନ୍ତି?
ହଁ, ଶିରିଣୀ ଏଇଟା ହଉଛି ନାରାୟଣଙ୍କର ତ ଅତି ପ୍ରିୟ ଜିନିଷ ଇଏ। ବିନା ଶିରିଣୀରେ ନାରାୟଣ ଆସ୍ଥାନକୁ ଆସିପାରନ୍ତିନି। ତେଣୁକରି ଶିରିଣୀଟା ନିହାତି ତାଙ୍କ ପାଇଁ ପ୍ରୟୋଜନ। ଏଥିରେ ଆମର କଞ୍ଚା କ୍ଷୀର ଆଉ ଗୁଡ଼, ପାଚିଲା କଦଳୀ ଆଉ ଗୁଆ ଘିଅ ଟିକେ ପଡ଼େ, ଆଉ ଅଦା ଟିକେ ପଡ଼େ, ହଁ, ଆଉ ଗୋଲମରିଚ ଗୁଣ୍ଡ ଟିକେ ଦିଆ ହୁଏ। ଏଭଳି କି ଏକତ୍ରିତ କରି ଅଟା ଚୂନ ତା ଦେହରେ ଟିକେ ପକେଇ, ହଁ, ତାକୁ ଟିକେ ପାଣି ଦେଇ, ହଁ, ଆଉ ଠାକୁରଙ୍କର ନାରାୟଣଙ୍କର ଏଇ ପ୍ରସାଦ ତିଆରି କରାଯାଏ।
ଏଇଟା ସ୍ୱତନ୍ତ୍ର ନାରାୟଣଙ୍କର ପ୍ରିୟ ମାନେ ଇଏ ଭୋଗ।
ହଁ, ଇଏ ହଉଛି ନାରାୟଣଙ୍କର ଅତ୍ୟନ୍ତ ପ୍ରିୟ ଭୋଗ। ଏହାକୁ ଖାଇକି ନାରାୟଣ ସବୁ କିଛି କରିପାରନ୍ତି।
ନାରାୟଣ।
ଅର୍ଥାତ୍ ଯିଏ ଯାହାର ମନସ୍କାମନା ପୂର୍ଣ୍ଣ ସହ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତି।
ମ୍ୟାଡ଼ାମ, ଟିକେ ଗରମ ପାଣି ବୋଧେ।
ଏଇଟା ଶିରିଣୀ କେମିତି ହଉଛି ନନା ତିଆରି କରୁଛନ୍ତି, ଆପଣମାନେ ଦେଖନ୍ତୁ ଶିରିଣୀର ପ୍ରସ୍ତୁତି ପ୍ରଣାଳୀ।
ପରିମାଣ ଅନୁସାରେ ସବୁ ଜିନିଷ ଦେବେ। ପରିମାଣ ଅନୁସାରେ କଞ୍ଚା କ୍ଷୀର, ପରିମାଣ ଅନୁସାରେ ଗୁଡ଼, ପରିମାଣ ଅନୁସାରେ ପାଚିଲା କଦଳୀ, ସବୁ ଯେମିତି ସମାନ ହବ। ପରିମାଣ ଅନୁସାରେ ଅଟା ଗୁଣ୍ଡ, ବାସ୍। ଆଉ ଗୋଲମରିଚ କଣ ହେଲା?
ସବୁ ପଡିଯାଇଛି, ଗୋଲମରିଚ, ଗୁଆ ଘିଅ, କଞ୍ଚା କ୍ଷୀର, ଅଦା।
ଠିକ ଅଛି, ଠିକ ଅଛି, ଠିକ ଅଛି। ଠିକ ଅଛି, ଠିକ ଅଛି। ଏଇଟା ଭଲ ପାଣି ନା, ମୁଁ ଆଉ ଟିକେ ପାଣି ନେଇ ଆସେ।
ଏବେ ରେଡି।
ଦେଖିଲ? ପୁରା ପ୍ରସ୍ତୁତ ଠିକ।
ପୁରା ରେଡି ହେଇଯାଇଛି ଠାକୁରଙ୍କ ପାଇଁ।
ଦେଖ। ଦେ ବାସ୍। ନା, ଆଉ ଦରକାର ନାହିଁ।
ଆଇସ୍ ପକେଇଦେଲେ ଟିକେ ଠାକୁର ଥଣ୍ଡା।
ଏ ଜିନିଷଟା ଥଣ୍ଡା ହେଇକି ରହିବ। ଆମର ଯୋଉ ଜିନିଷଟା ଗରମ ହଉଛି। ଓମ୍ ଦଶ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ମା, ଏଇଟା କହୁଥିଲ କେତେ ନମ୍ବର ପାଲା ହବ?
ଏଇଟା କେତେ ନମ୍ବର?
5 ବର୍ଷ ହେଲାଣି ହଉଛି ବା?
ନାଇଁ, 8 ନମ୍ବର ପାଲା ଏଇଟା।
ନାଇଁ, କେତେ 8 ନମ୍ବର ପାଲା ହବ?
ହଁ।
ତାଳ ପୂଜା ହେଇଯାଇଛି। ହଁ? ଓକେ। ହରିନାମେ ପ୍ରହ୍ଲାଦ ଇନ୍ଦ୍ରପଦ ପାଇ, ହରିନାମେ ଉଦରିଲେ ଜଗାଇ ନଧାଇ। ହରିନାମ ଦୁଇ, ହରିନାମ ଗୋଟି ମୁଖେ ଜପାମାଳ କରି, ରଙ୍ଗଲତା ପାଲା ଗୋଟି ମନରେ ବିଚାରି। କବି କର୍ଣ୍ଣ ବିରଚିତ ପୂର୍ବ କାହାଣୀ, ଅନୁବାଦେ ଦୟାନିଧି ମନ ଦେଲା ଜାଣି।
ଆଉ ଗୋଟେ କର, ଗେଲ କରୁଛି।
ବୋଲ ଆନନ୍ଦ କବାର ହରି ବୋଲ। ଜାତିରେ ବ୍ରାହ୍ମଣ ସିନା ନାଟ ମୋର ପେଶା, ଚାମର ହସ୍ତରେ ହରି ଗୁଣକୁ ବେବାସା ବେଉସା। ଜ୍ୟେଷ୍ଠ ଭ୍ରାତାଙ୍କର ପଦ ଅନୁସରଣରେ କୁଳମଣି ନୀଳମଣି ଗାୟକ କିଶୋରେ, ଗୁରୁଦେବ ଅନ୍ନଦାତା ଶିକ୍ଷାଦାତା ପରି ତାଙ୍କର ଆଜ୍ଞାକୁ ମୁହିଁ ହୃଦୟରେ ଧରି ଏହି ପାଲା ଗୋଟି ମୁହିଁ କରୁଛି ଦୋଷ ନ ଧରିବ ମୋର ଆୟେଶ ଭାଜନ। ଗୌରାନନ୍ଦ ହରି ବୋଲ। ପୁଣି ପୁତ୍ର ପୁତ୍ର ବିହୁନରେ ସଦା ହେଉଥାଇ ଗୁଣୀ, ଦାନ ଧର୍ମ କରୁଥାଏ ବୈଷ୍ଣବ ବ୍ରାହ୍ମଣେ, ଦରିଦ୍ର ନଥାନ୍ତି ପ୍ରଜା ରାଜ୍ୟରେ ଜଣେ। ସଇଲେ ଆସିବୁ, ସଇଲେ ଆସିବୁ। ହଁ, ଯା। ଦିନେ
ଅଠା ବା ଦରକାର, ମାନେ ସେଲେ ତ ସେ ଆଠୁ ଆଣିଥାନ୍ତା ନା ତ ମୌସୁମୀଠୁ ଆଣିଛି ତ। ଯାଅ, ମୁଣ୍ଡେ ଠାକୁରଙ୍କ ପାଖେ ଯାଇ ମୁଣ୍ଡିଆ ମାର, ନାରାୟଣ ପୂଜା ହଉଛି। ହଁ।
ଗୋଟେ ଗୋଟେ ସିଙ୍ଗଲ ସିଙ୍ଗଲ ରହିବ।
ଏଇଠି ମାରିଦେବା ଏଇଠି।
ସିଙ୍ଗଲ ସିଙ୍ଗଲ ରହିବ ତ, ଦି ତିନିଟା ମାରିଦେବି।
ମାର, ମୁଣ୍ଡିଆ ମାର।
କେଉଁଠି ଏ ଦ୍ରବ୍ୟ ସବୁ ମିଳିବ?
ସବୁବେଳେ ମୁଣ୍ଡିଆ ମାର। ଯା ବାରି ସେଠିକି।
ପୁଛନ୍ତି କହିଲେ, ପୁଛନ୍ତି କହିଲେ ପୁରୋହିତ ଦେଇ, ତୁମ ରାଜ୍ୟେ ସଦାନନ୍ଦ ସୌଦାଗର ଅଛି, ଆଣିପାରିବ ସେ ନିଶ୍ଚୟ ଅନ୍ୟ ରାଜୁ ଅଛି। ବିଳମ୍ବ ନ କରି ସୌଦାଗର ଡକାଇଲେ ଗୋଟ।
ଆଉ ହଁ, ସେଇଠି ଲଗେଇ, ଆଉ ଟିକେ ଇଆଡ଼କୁ ଲଗଉନ। ହଁ। ପ୍ରଣାମ ସୁଇଟ୍ସ ରେଷ୍ଟୁରାଣ୍ଟ ରେଷ୍ଟୁରାଣ୍ଟ।
ମୋର କାହିଁକି ମୁଁ କେଙ୍କଡ଼ା?
କ'ଣ କ'ଣ ଆସିଛି ଖାଇବାକୁ, ଖାଇଲା ବେଳେ ଆପଣମାନେ ଦେଖିବେ କ'ଣ କ'ଣ ଆସିଛି। ଦେଲି ବା କଇଁଚିଟା।
ସିଙ୍ଗଲ ସିଙ୍ଗଲ ବେଲୁନ ଦେବା କି ତିନି ତିନିଟା ବେଲୁନ ଦେବା, ଭଲ ଦେଖାଯିବ। ଦିଅ ନା।
ହଁ। ଆସ।
ପନିର ଅଛି। ହଁ ହଁ ବା, କହୁନା କ'ଣ ପନିର?
ଏଇଟା ବିରିୟାନୀ।
ଆହୁରି କହିଲେ ଦିଆହବ। ଆବେ, ତମେ ଚାରି ଜଣ ବସୁଛ, ତମେ କାଇଁ ପନିର କାଇଁ? ଆଉ ଏଇଟା ଖାଉନା, ତାକୁ ଦଉନ। ତାକୁ ଦିଅ ରେ।
ତମେ ଏମିତି କ'ଣ ବଇଛ? ଚୁଙ୍ଗୁଡ଼ା ଦିଟା ଯାକ ଖାଉଛନ୍ତି ଟିକେ। ମୋ ଚୁଙ୍ଗୁଡ଼ା ଦିଟା, ଚୁଙ୍ଗୁଡ଼ା ଦିଟା। କ'ଣ ଖାଉଛ?
ଆମେ ବିରିୟାନୀ ଖାଉଛୁ।
ଏଇଟା କ'ଣ ବୋପା ମା, ବିରିୟାନୀ, ମସରୁମ, ପନିର, ଇଏ ପୁରା ଛିନଛତ୍ର। କ'ଣ ଆରିଆନ ଜନ୍ମଦିନରେ ଏଇଆକୁ କରିକି ଠକିଦେଲେ? ଆରେ, ଆରିଆନ ଜନ୍ମଦିନରେ ଏଇଆକୁ କରିକି ଠକିଦେଲେ ପାପା। ଖାଅ, ନିଜ ହାତରେ ଆଜିଠୁ ଖାଇବା ଶିଖ ଆରିଆନ, ନିଜ ହାତରେ ଖାଇବା ଶିଖ।
Happy birthday to you ji. Cake shake है तो फिर बुलाओ जी। ऐसे ही तुम बुढ़े होते रहोगे, हमको उससे क्या मतलब, बताओ जी। हैप्पी बर्थडे टू you. हाँ जी, इस पे इतने खुश क्यों हो है भाई?
बरसों पहले ही निकल चुके हो, तो बर्थडे वाला नाटक ये क्यों है भाई? कैंडल शैंडल फूंक से बुझा के, बेसुरों की भीड़ फालतू में लगवा के, बर्थडे वाला सॉन्ग जोर जोर से गवाते हो, हमसे ताली शाली का हजामत करवाते हो। ये सब नौटंकी फिर भी चलो झेल लें, केक शेक और स्टार्टर्स भर भर के आए प्लेट में, घर जाके फिर से डिनर न मंगवाना हो, चूहे ना दौड़े पेट में, रात के 1:45। हैप्पी बर्थडे टू you जी, सोच समझ के इनवाइट भिजवाओ जी। अगर पेट पूजा का फुल इंतजाम है तो ही न्योता कंसीडर करेंगे जी। हैप्पी बर्थडे टू you कह दिया है जी, तुम और भी बुढ़े हो गए ओ तेरी। दिल छोटा ना करो, उम्र का है क्या, बाल झड़ेंगे दांत गिरेंगे वैसे ही। देखो कोई पुराना गिफ्ट हम जो ढूंढ।